ମୋ କାନ କଣ ଧରୁଛୁ? ଦେବି ଯେ ଗୋଟେ ପଛପଟିଆ ଧକ୍କା।
ହଇରେ, ବର୍ଷା ପାଣିରେ ଓଦା ହେଇ ଏଠି ଡଙ୍ଗା ବସଉଛୁ? ହାଁ ହଇରେ, ସେମିତି ତ ସବୁବେଳେ ଗୋଟେ ନାକ ପଟରେ ଲହୁଣୀ ବହୁଛି, ଆଉ ଗୋଟେ ପଟରୁ ବି ଝର ବୋଇବ।
ବାପା, ମୋର କିଛି ଦୋଷ ନାହିଁ। ଏ ଗେଣ୍ଡୁ ପରା ଡଙ୍ଗା ବସେଇବାକୁ କହିଲେ, ସେଥିପାଇଁ ମୁଁ ଘରକୁ ଯାଇକି ତୁମ ହିସାବ କେତେବେଳେ ଡଙ୍ଗା କଲି ନା ଆଉ।
କଣ କହିଲୁ? ମୋ ହିସାବ ଖାତା ଚିରିକି ଡଙ୍ଗା କରିଛୁ?
ବାପା, ଗେଣ୍ଡୁକୁ ବାଡଉନ, ସିଏ ପରା ମୋ ପାଇଁ ମାଡ଼ ଖାଇ ବୋଲି କହିଥିଲେ।
ଅଇଲେ ତୁ ଗଲୁକୁ ଗଲୁ, ତୁ କାତା ଆଲିଲୁ, ତୁ ତିଲିକି ଡଙ୍ଗା ତଲୁ, ଆଉ ମତେ କାହିଁ ଦତ୍ତ ଦଉଛୁ?
ମୁଁ ତ ଖାଲି ପୂଜା ପାଇଁ ଡଙ୍ଗା କରୁଥିଲି, ତୁ କହିଲୁ ପୁରା ଖାତା ଚିଆରି ମୋ ପାଇଁ ପରା ତୁ ମାଡ଼ ଖାଇ ବୋଲି କହିଥିଲୁ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ହଇରେ, ସେ ହିସାବ ସବୁ ଧୋଇଗଲା ଟି? ହାଁ, ଦୋକାନ ଏବେ ମିଛ କଥା କହି ଅଧିକ ଟଙ୍କା ନେଇଯିବନି?
ନାଇଁ ବାପା, ମୁଁ ପୁରା ସବୁ ଫଟୋ ଉଠେଇକି ମୋବାଇଲରେ ରଖିଦେଇଛି।
ହାଁ, ଚାଲ ଘରକୁ।